Hello students, welcome to Priyanka Tutorial. ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଦେଖିବା, ଯେମିତିକି ତୁମର 12ଟାରେ ଯେଉଁ ସିରିଜ୍ ଷ୍ଟାର୍ଟ ହେଉଥିଲା, ବୁଝିପାରିଲ, ଯେଉଁଟାକି RI, ARI, ଅମିନ୍, ICDS supervisor ପାଇଁ ଥିଲା, ସେଇଟାର ହିଁ ଆଜି ମକ୍ ଟେଷ୍ଟ ଗୋଟେ ନେଇକି ଆସିବା, ଯେଉଁଟାକି ଆରିଥମେଟିକ୍ ଉପରେ ବେସ୍ ଥିବ। ତ ଚାଲ, ଆଜି ସ୍କୋର ନିଜେ ନିଜେ ଚେକ୍ କରିନିଅ କି ଯେମିତି କେମିତି କୋଶ୍ଚିନ୍ସ ଆସିବ, ସେଇ ଲେଭେଲ୍ ହିଁ କୋଶ୍ଚିନ୍ ତୁମେ RI ଏକ୍ଜାମ୍ରେ ଦେଖିବା ପାଇଁ ପାଇବ। ଏବେ ଯେମିତିକି OSSC CGL ତୁମେ ଏକ୍ଜାମ୍ ଦେଖିଥିବ, ଯେଉଁଠିକି ମ୍ୟାଥ୍ର କୋଶ୍ଚିନ୍ ତ ବହୁତ ମାନେ ଧୀରେ ଧୀରେ ଲେଭେଲ୍ ବହୁତ ଲୋ ହେଇଯାଉଛି, ବୁଝିପାରିଲ କି? ଯେମିତି ଫରେଷ୍ଟ ଗାର୍ଡ଼ ଯେମିତି ଲେଭେଲ୍ ଥିଲା, ସେଇ ଟାଇପ୍ର ହିଁ ଲେଭେଲ୍ର କୋଶ୍ଚିନ୍ ଟାଇପ୍ର ମାନିକି ଚାଲ, ସେମିତି ହିଁ ଲେଭେଲ୍ର କୋଶ୍ଚିନ୍ ଥିଲା, ବୁଝିପାରିଲ କି ନାହିଁ? OSSC CGL group B ଭଳିଆ ସେ ପୋଷ୍ଟର ଥାଇ ନାହିଁ ମ୍ୟାଥ୍, ବୁଝିପାରିଲ ତ? ଆଗ ଥର କୋଶ୍ଚିନ୍ ଦେଖ, ଏଥର କୋଶ୍ଚିନ୍ ଦେଖ, ତୁମେ ଜାଣି ପକେଇବ କେତେ ଫରକ ଆସୁଛି। ତ ଆମେ ଏମିତି ମାନେ ପ୍ରୋବାବିଲିଟି ଏମିତି ନେଇକି ଦେଖିବା କି ଆମର ଯେଉଁଟା ମାନେ ଆମେ ପ୍ରେଡିକ୍ସନ୍ ଏମିତି କରିବା, ବୁଝିପାରିଲ କି ନାହିଁ, କି RIରେ ବି ଲଗଭଗ ଯେଉଁ ଲେଭେଲ୍ ଯାଏଁ ଟଚ୍ କରିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେତିକି ଲେଭେଲକୁ ଆମେ କଭର କରିକି ଚାଲବା। ତ ଚାଲ ଷ୍ଟାର୍ଟ କରୁ। ଆଉ ଯେତିକି ବି ଦେଖ ଏକ୍ଜାମ୍ ହେଉଛି, ସେଠୁ ଆମର ମକ୍ ଟେଷ୍ଟରୁ କୋଶ୍ଚିନ୍ ଆସୁଛି ହିଁ ଆସୁଛି। ଯିଏ ବି ଚାହୁଁଛ ତ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSIରେ ଯେଉଁ ମକ୍ ଟେଷ୍ଟ ନେଇଥିଲ, ତା ପାଇଁ କେତେ ବେନିଫିଟ୍ ହେଉଥିବ ସେମାନେ ନିଜେ ଜାଣିପାରୁଥିବେ, ବୁଝିପାରିଲ କି ନାହିଁ? ଚલો ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, find the number which is added to, ଏଟା ନିୟରେଷ୍ଟ ଟୁ ନାହିଁ, which is added to 3105 and is exactly divisible by 21. 3105ରେ ଏନ୍ତା ସର୍ବନିମ୍ନ କେଉଁ ସଂଖ୍ୟାକୁ ଯୋଗ କରିବି ତ ସିଏ 21 ଦ୍ୱାରା ବିଭାଜ୍ୟ ହେବ? କୋଶ୍ଚିନ୍ ଟିକେ ଟାଇପିଂ ମିଷ୍ଟେକ୍ ଅଛି, ମୁଁ କୋଶ୍ଚିନ୍ ଆଉ ଥରେ ବତେଇ ଦେଉଛି। 3105ରେ ଏମିତି ସର୍ବନିମ୍ନ କେଉଁ ସଂଖ୍ୟାକୁ ଯୋଗ କରାଯିବ ଯେ ସେ 21 ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହେବ? ତ ତୁମେ କହିବ କି 3105 ଯଦି ହେଲା, 3105 ହେଲା, ତ ତୁମେ କହିବ କି ଇଏ ନା 3 ଆଉ 7 ଦ୍ୱାରା ବିଭାଜ୍ୟ ଥିବା କଥା। 21 ଦ୍ୱାରା ବିଭାଜ୍ୟ ମାନେ 3 ଆଉ 7 ଦ୍ୱାରା ବିଭାଜ୍ୟ ହେବା କଥା। ଏତିକି ହେଇଗଲା ନା? ସ୍ମାର୍ଟଲି କର। ଦେଖ, 5 1 6 କଟିଲା, 3 କଟିଲା, ଇଏ ତ ପୁରା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତ ୟାଙ୍କ ଭିତରୁ କିଏ କିଏ ନେବି? ଯଦି 2 ନେବି, ସେ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। 3 ନେଲେ 3 ଦ୍ୱାରା ବିଭାଜ୍ୟ ହେଇପାରିବ, 5 ଦ୍ୱାରା ନେବନି, 11 ହେବନି। ଆନ୍ସର କେତେ? 3। ବୁଝିପାରିଲ କି ନାହିଁ କି? ବାକି ଏଠି ଯଦି ଆମେ ପୁରା ଡିଟେଲ୍ସ ସଲ୍ୟୁସନ୍ କରିବା, ତ ଏଇଟା କେମିତି ହେବ ଦେଖ। ତୁମେ କହିବ କି ଏଇ ସଂଖ୍ୟାକୁ 21 ଦ୍ୱାରା ଭାଗ କରାଯାଏ। 3105 divided by 21, 21 ଏକେ 21, ବଳିଲା କେତେ ଆଉ? 10, ଆଉ ଗୋଟେ ଶୂନ। 21 ଚଉ ହେଲା 84, ବଳିଲା ଆଉ 16, 165। ବାକି ମୁଁ କହୁଛି କି 21 ଗୁଣନ ଯଦି 8 କରିତି ନା, ତ ଆନ୍ସର ଆସିତା 168, ଯେଉଁଟାକି ପୁରା ପୂର୍ଣ୍ଣ ରୂପରେ ବିଭାଜ୍ୟ ଥିଲା। ତ ମୋତେ ବତା, ଆଉ କେତେ ସଂଖ୍ୟା ନିଡ୍ ଥିଲା? ଆଉ କେତେ ନିଡ୍ ଥିଲା? ତୁମକୁ କହିବ କି ଆଉ ଦରକାର ଥିଲା, ରୁହ, ଆଉ କେତେ ଦରକାର ଥିଲା ମୋତେ ବତାଅ। ଏଇଠି ଆଉ ଦରକାର ଥିଲା 3। 3 ପ୍ଲସ୍ ହେଇଯାଇଥିଲେ ସେ ସଂଖ୍ୟା କେତେ? 3105 ସହିତ ଯଦି 3 ପ୍ଲସ୍ କରିଦେଇତି, ତେବେ ସେ ସଂଖ୍ୟାଟା ପୂର୍ଣ୍ଣ ରୂପରେ 21 ଦ୍ୱାରା ବିଭାଜ୍ୟ ହେଇଯାଇଥାନ୍ତା। ହେଲା ତ? ଚલો ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ତାର ଆଗରୁ ଦେଖ, ଯିଏ ବି ଯଦି ଆମର କର୍ତ୍ତବ୍ୟ ବେଚ୍ ଜଏନ୍ କରିବା ପାଇଁ ଚାହୁଁଛ, ଦେନ୍ ଜଏନ୍ ହେଇପାର। ତା ପ୍ରାଇସ୍ ରହୁଛି 1299। ବାକି ଯଦି PT300 coupon code ଲଗେଇବ, ସେ ତୁମକୁ ଫ୍ଲାଟ୍ 300 ଡିସକାଉଣ୍ଟ ମିଳିଯିବ। ଆଉ ଇଏ କଭର କରିବ SI, RI, SI, RI ଦୁଇଟାକୁ। RIର ପ୍ରି ପ୍ଲସ୍ ମେନ୍ସ ମକ୍ ବି ଦିଆଯିବ। ପ୍ରି ଆଉ ମେନ୍ସ ଦୁଇଟା ଜିନିଷ କଭର କରାହବ। ଆଉ ତା ସହିତ SIରେ ତ ଗୋଟେ ହିଁ ପେପର ହେବ, ବୁଝିପାରିଲ କି ନାହିଁ? ଟୋଟାଲ ଡିଟେଲ୍ସ ମାନେ ପୁରା ଟୋଟାଲ ଡିଟେଲ୍ସ। ଯିଏ ବି ବିଗିନର୍ସ ଅଛ, ଯିଏ ଗ୍ରାଜୁଏସନ୍ କରୁଛ, ଏବେ ଚାହୁଁଛ କି ମୁଁ ଆଗରେ ଜବ୍ କରିବା ପାଇଁ ଚାହୁଁଛି, ତ ତୁମେ ଏଇ ବେଚ୍ ନେଇଯାଅ। ୱାନ୍ ଟାଇମ୍ ପଢ଼, ବୁଝିପାରିଲ କି ନାହିଁ? ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ସବୁ କ୍ଲିୟର ହେଇଯିବ। ହେଲା ତ? ତ ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଫେର ଆଉଥରେ ଆଡ଼ଭର୍ଟାଇଜମେଣ୍ଟ ଦେଖ। ଇଏ ଯଦି ଆଉ କିଏ ବି ଯଦି OSAP RB ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, OSAP ଆଉ IRB, ହେଲା ତ, ଯାହା ଡିଫେନ୍ସରେ ଇଣ୍ଟରେଷ୍ଟ ଅଛି କିମ୍ବା ତୁମେ RPF, RPF SI ଯଦି ଫର୍ମ ଫିଲ୍ଅପ୍ କରିଛ, ଦେନ୍ ତୁମେ ଆମର ଏଇ OSAP IRB ଯେଉଁଟା ବାଜିରାଉତ ବେଚ୍ ଅଛି, ସେଟା ତୁମେ ପରଚେଜ୍ କରିପାର, ଯାହା ପ୍ରାଇସ୍ ହେଉଛି 799। କୁପନ୍ କୋଡ଼୍ ୟୁଜ୍ କରିବ PT300, ତ 100 ଟଙ୍କାର ଡିସକାଉଣ୍ଟ ହେଇଯିବ। ତ ଏ ମିଳିଯିବ କେତେ? 699ରେ, 699ରେ। ଆଉ ଏଇଠି 30 ମୋକ୍ ତୁମକୁ ଫ୍ରି ମିଳିବ। 30 ମୋକ୍ ତୁମକୁ ଫ୍ରି ମିଳିବ। କେତେଟା? 30ଟା ମୋକ୍, ଆଉ ପୁରା ଯେଉଁଟାକି ଏକ୍ଜାମ୍ ରେଲିଭେଣ୍ଟ ଥିବ, ବୁଝିଲା ତ? ତ ଚલો ଷ୍ଟାର୍ଟ କରିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। କୁହାଗଲା, in a division the divisor is 10 times the quotient and the 5 times the remainder. If the remainder is 46, determine the dividend. ଏଇଟା ମୋତେ କୁହାଗଲା ନା? ତ ଦେଖ, ଏଠି ତୁମେ ବିଭାଜ୍ୟତା ସୂତ୍ର ସମସ୍ତେ ଜାଣିଥିବ। ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ କଲେ ହେଇଯାଏ କ'ଣଟା? ଭାଜ୍ୟ। ହେଲା କି ନାହିଁ? ତ ଏଠି ଦେଖ, ତୁମେ କୁହାଗଲା, ଏଇଟା କୁହାଯାଏ ଭାଜକ, ଏଇଟା ହେଲା ଭାଜ୍ୟ, ଏଇଟା ଭାଗଫଳ, ଏଇଟା ହେଲା ଭାଗଶେଷ। ଏଟାକୁ କୁହାଯାଏ ରିମାଇଣ୍ଡର, ଏଟାକୁ କୁହାଗଲା କୁସେଣ୍ଟ, ଏଟାକୁ କୁହାଯାଏ ଡିଭିଜର, ଏଇଟା ହେଲା ଡିଭିଡେଣ୍ଡ। ଏଠି ମୋତେ କୁହାଗଲା ଡିଭିଡେଣ୍ଡ ବାହାର କରିବା ପାଇଁ କହିଛି, ଭାଜ୍ୟ ବାହାର କରିବା ପାଇଁ କହିଛି। ବାକି ଏଠି ମୋତେ କହିଛି, ଇନ୍ ଏ ଡିଭିଜନ, ଗୋଟେ ଡିଭିଜନ ପ୍ରୋସେସରେ divisor is 10 times the quotient. ଏଇଠୁ ଇଆଡ଼ୁ ଦେଖିବି ନା, ତ ଏଇଟା କେତେ ଗୁଣା ଥିବା କଥା ୟାର? 10 ଗୁଣା ଥିବା କଥା। କୁସେଣ୍ଟର 10 ଗୁଣନ କରିବି ହେଲେ ଡିଭିଡେଣ୍ଡ କେତେ ପାଇବି? ଡିଭାଇଜର ପାଇଯିବି। ହେଲା ତ? ତାପରେ ସେ ମୋତେ କହିଲା and 5 times the remainder. Remainder କେତେ ଗୁଣା? 5 ଗୁଣା। ଆଉ ମୋତେ କହିଛି if the remainder is 46, ଏଇଟା ଯଦି 46 ହେଲା, 46ରେ 5 ଗୁଣନ କଲେ କେତେ ହେବ କି? 230। ଇଆଡ଼ୁ ଯଦି 10 ଗୁଣନ ହେଇକି 230, କାହା ସହିତ 10 ଗୁଣନ କଲେ 230? ତୁମେ କହିବ କି 23 ସହିତ। କାହା ସହିତ? 23 ସହିତ। ବୁଝିଲେନି? ତ ମୁଁ କହୁଛି କି ଏବେ ଏଇଟା ଯଦି ବାହାର କରିବାର ଅଛି, ତୁମେ କହିବ କି 230ରେ 23 ଗୁଣନ ହେବ ଆଉ ପ୍ଲସ୍ 46 ହେବ, ବୁଝିପାରିଲ କି ନାହିଁ? ତ ତୁମେ କହିବ କି 230 ଭାଜକ ଗୁଣନ ଭାଗଫଳ ଆଉ ଯୋଗ ଭାଗଶେଷ ଇକ୍ୱାଲ୍ ଟୁ ଆସିବ କେତେ?
ଇକ୍ୱାଲ୍ ଟୁ କେତେ ଆସିବ? ଏଇଟା ଡିଭିଡେଣ୍ଡ, ବୁଝିପାରିଲ? ଭାଜ୍ୟ ଆସିବ। ତ ବତାଅ, 23ର ସ୍କୋୟାର କେତେ? 23ର ସ୍କୋୟାର ହେଲା 529। ତ ତୁମକୁ କହିବ କି 5290, 5290 ଆଉ ପ୍ଲସ୍ 46 ହେଲା ତ? ତ ଇଏ ଆସିବ 5336, 5336। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, what is the sum of the squares of the digits from 1 to 9? 1ରୁ 9 ଯାଏଁ ସମସ୍ତ ସଂଖ୍ୟାମାନଙ୍କର ଯଦି ସ୍କୋୟାର କରାଗଲା, ତାର ଯୋଗଫଳ କେତେ ହେବ, ଏଇଟା ବାହାର କରିକି ବତାଅ। ତ ତୁମେ ଯଦି ଆରିଥମେଟିକ୍ ପ୍ରୋଗ୍ରେସନ୍ ଜାଣିଛ, ସମ୍ ଅଫ୍ ସ୍କୋୟାର୍ସ ଫ୍ରମ୍ ଯେତେବେଳେ ଷ୍ଟାର୍ଟିଂ ହେଇଥିବ 1ରୁ, ତ ତାର ଫର୍ମୁଲା ହୁଏ n into n plus 1 2n plus 1 ଆଉ ଡିଭାଇଡେଡ୍ ବାଇ 6, ଡିଭାଇଡେଡ୍ ବାଇ 6। ତ ୟାକୁ ସଲ୍ଭ କରିବି, ଆନ୍ସର ବାହାରିଯିବ। ତ ତୁମେ କହିବ କି ଏନ୍ଟା କେତେ ହେବ, କେତେ ଯାଏଁ ଯାଉଛି? ନଅଟା ସଂଖ୍ୟା ଯାଏଁ ଯାଉଛି। 1ରୁ 9 ମାନେ ଲାଷ୍ଟ ସଂଖ୍ୟା ହେଲା 9, ଗୁଣନ 9 ପ୍ଲସ୍ 1 ଯେ 10, ଆଉ 9 ଦୁଗୁଣ 18, 1 ମିଶିକି ହେଲା 19 ବାଇ 6। ଏତିକି ହେଲା କି ନାହିଁ? ତ ତୁମକୁ କହିବ କି 2ରେ ଯଦି କାଟିବି ତ ହେଇଗଲା 3, 2ରେ କାଟିଲେ 5, 3ରେ କାଟିଲେ 3 ତିରି 9, ଇଏ ଆସିଲା 5 ତିରି 15, 15 19। ତୁମକୁ କହିବ କି 15 ଇଣ୍ଟୁ ନେଲେ 19 ତିରି 57, 57 ପଞ୍ଚା କରିଦେଲେ ବି ବାହାରିଯିବ। 38 ଦୁଗୁଣେ 57 ନା, 19 ତିରି 57, 57 ଇଣ୍ଟୁ 5, 57ର ଅଧା କିଏ? 26 ଦୁଗୁଣେ 52, 28 ଦୁଗୁଣେ 56, 57, 285 ରାଇଟ୍ ଆନ୍ସର୍ ହେଇଯିବ। କିମ୍ବା ଯଦି ମୁଁ ଏଇଟାରେ କରିବି 15 ଇଣ୍ଟୁ 19, ତୁମକୁ କହିବ କି ୟାର ମଝି ସଂଖ୍ୟା କିଏ ଅଛି କି? ଦେଖ ତ, 17 ପ୍ଲସ୍ 2 ଆଉ 17 ମାଇନସ୍ 2 ହେଉଛି, ହେଲା କି? ତ ତୁମକୁ କହିବ କି ଏଠି 17ର ସ୍କୋୟାର ମାଇନସ୍ 2ର ସ୍କୋୟାର, 17 ସ୍କୋୟାର କେତେ? 2 2 5, 2 5 6, 289, 289, 289 ମାଇନସ୍ 4, ତ ଆନ୍ସର୍ ଆସିଲା କେତେ? 285। ତ ତୁମେ ଏମିତି ବି ଆନ୍ସର୍ ବାହାର କରିପାରିତ 285, କିମ୍ବା ଏଠୁ ବି ମଲ୍ଟିପ୍ଲାଏ କରିକି କରିପାରିତ କି 19 ତିରି 57 ଗୁଣନ 5, 57 ଯଦି ଗୁଣନ 5 ହେବ ତ 57ର ଅଧା କେତେ? 57ର ଅଧା ହେବ କି 28.5, ଆଉ 5 ପଏଣ୍ଟଟାକୁ ହଟେଇ ଦିଅ, ଆନ୍ସର୍ କେତେ ହେଲା? 285। ତ ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, two numbers are in the ratio 3:4, their LCM ହେଉଛି 84, find the numbers. Numbers find କରିବା ପାଇଁ ଦେଖ, ଯେତେବେଳେ ଦୁଇଟା ସଂଖ୍ୟା ଯଦି ଅନୁପାତରେ ଆସିଗଲା, ଦୁଇଟା ସଂଖ୍ୟା ଅନୁପାତରୁ କେତେବେଳେ ଆସିବ? ଯେତେବେଳେ ତାଙ୍କ ଭିତରୁ ନା HCFଟାକୁ ତୁମେ ଟାଣିକି ବାହାର କରିଦେବ। ତାଙ୍କ ଭିତରୁ HCF ବାହାର କରାଯିବ। HCF ମୁଁ ବାହାର କରିଦେଲି, ଆଉ HCF ଯଦି ପୁଣି ଆଉ ଥରେ ଭିତରେ ଭରିଦେବି, ସେମାନେ ନମ୍ବର ହେଇଯିବେ, ହେଲା କି ନାହିଁ ହେଲା? ତ ତୁମେ କହିବ କି ଇଏ ରେସିଓ କେତେ ଦେଲା? 3:4, 3:4। ଫାଷ୍ଟ ଦେଖ ନା କେଉଁ କେଉଁଟା 3:4ରେ ଅଛନ୍। 3 କାଟିବେଲେ 3 ସତ୍ତା 21, 3 ଅଷ୍ଟା 24। 3 କାଟିବେଲେ 3 ସତ୍ତା 21, ସରି, 7ରେ କାଟିବେଲେ 7 ତିରି 21, 7 ଚଉ 28, 7 ତିରି 21 ଆଉ 7 ଚଉ 28, ଇଏ 3 ଅନୁପାତ 4 ଅଛି। ଏ ଯଦି ମୁଇଁ 6ରେ କାଟିବେଲେ 6 ତିରି 18, 6 ଚଉ 24, ଇଏ ବି ଅଛି। 5ରେ କାଟିବେଲେ 5 ତିରି 15, 5 ଚଉ 20, ଇଏ କାଟିବେ କେତେ ହେବ? 12 ତିରି 36, 12 ଚଉ 48। ସମସ୍ତେ 3:4 ରେସିଓରେ ଅଛନ୍, ସମସ୍ତେ ଅଛନ୍। ତ କେବେ କେବେ କ'ଣଟା କି ଅପସନ୍ ଆଡ଼ୁ ଏଲିମିନେଟ୍ ବି କରି ହେଇଯାଏ, ବୁଝିପାରିଲ କି ନାହିଁ? ଯଦି ଯିଏ 3 ଅନୁପାତ 4ରେ ନଥିବ, ତୁମେ ସେଇଠୁ ହିଁ ଡାଇରେକ୍ଟ କାଟିଦେବି ନା, ହେଲା କି ନାହିଁ? ତ ଏଇଠି ଦେଖ, ଏଠି ମୋତେ କୁହାଗଲା ଦୁଇଟା ସଂଖ୍ୟା 3 ଅନୁପାତ 3:4ରେ ଅଛନ୍। ତ ଏଇ ଯେଉଁ LCM ଆସେ, LCM କେମିତି ଆସେ? HCF into product of ratio, 3 ଗୁଣନ 4। LCM ମୋତେ କେତେ ଦିଆହେଇଛି? 84, ଇକ୍ୱାଲ୍ ଟୁ HCF into 3 ଚଉ 12, 12 କେତେ ଗୁଣନ କଲେ 84 ହେବ? 7, 12 ସତ୍ତା 84। ତ ତୁମକୁ କହିବ କି ଏଠି HCFଟା ବାହାର କରାହେଇଥିଲା, ସେ 7 7 ବାହାର କରାହେଇଥିଲା। ଯଦି ନମ୍ବର ବନେଇବାର ଥିବ, ସେଇ 7କୁ ଆଉ ଥରେ ଆଣିକି ଭରିଦେବି ଭିତରେ। 7 ତିରି 21, 7 ଚଉ 28, ଆନ୍ସର୍ କେତେ ହେବ? 21 28। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍। କ୍ଲିୟର? ଚલો, ନେକ୍ସଟ କ୍ୱେଶ୍ଚନ୍ ଦେଖ। The product of 0.09 and 0.007 is କେତେ ହେବ? କ୍ୱେଶ୍ଚିନ୍ ଏଇ ଲେଭେଲ୍ ହିଁ ଆସୁଛି, ଏଇ ଲେଭେଲ୍ ହିଁ ପ୍ରାକ୍ଟିସ୍ କର, ବୁଝିପାରିଲ କି ନାହିଁ? ସିଲି ମିଷ୍ଟେକ୍ସ ହେବା କଥା ନାହିଁ। ତୁମକୁ କହିବ କି 9 ସତ୍ତା କେତେ ହେଲା? 63। 63 ସବୁଠି ଅଛି, ଦେଖ, 63 ସବୁଠି ଅଛି ନା? ଏଠି କେତେଟା ଛାଡ଼ିକି ଦଶମିକ ଅଛି? ଏଠି ତିନିଟା ଛାଡ଼ିକି ଦଶମିକ ଅଛି। ଏଠି କେତେଟା ଛାଡ଼ିକି ଅଛି? ଦୁଇଟା। ତ 3 2 ମିଶିକି ପାଞ୍ଚଟା, ପାଞ୍ଚଟା ଛାଡ଼ିକି ଦଶମିକ ଥିବା କଥା। ତୁମକୁ କହିବ କି ପାଞ୍ଚଟା ଏଠି ବି ଛାଡ଼ିକି ଦଶମିକ ଅଛି, ପାଞ୍ଚଟା ଏଠି ବି ଛାଡ଼ିକି ଦଶମିକ ଅଛି, ବୁଝିପାରିଲ କି ନାହିଁ? ବାକି ଏଇ ଦଶମିକରେ ନା ପାଞ୍ଚଟା ଛାଡ଼ିକି ଦଶମିକ ନାହିଁ, କ'ଣ ପାଇଁ କି ଲାଷ୍ଟରେ ଶୂନ କିଛି ଭ୍ୟାଲୁ ନାହିଁ ଥାଏ। ତ ଇଏ ଚାରିଟା ଛାଡ଼ିକି ଅଛି। ତ ଆନ୍ସର୍ କିଏ ହେବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ। କିଏ ହେଇଯିବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଠି ମୋତେ କୁହାଲା, if a by b equal to 4 by 5, b by c equal to ହେଲା 15 by 16, the value of c square minus a square by c square plus a square. ହେଲା ତ? ଦେଖ, ମୋତେ କୁହାଲା କି a by b equal to 4 by 5, b by c equal to ହେଲା 15 by 16। ତ ମୁଁ କହୁଛି କି ଏଇଟା ହେଲା b। ଦେଖ, ଏଇଟା ହେଲା b। ତ b ର ଭ୍ୟାଲୁ ଦୁଇ ଜାଗାରେ ସମାନ ଅଛି କି ନାହିଁ? ତ ତୁମକୁ କହିବ ଏଠି ସମାନ କରିଦିଅ। 3 ଗୁଣନ କଲି, ଏଠି ବି 3 ଗୁଣନ କଲି, ବାସ୍ ହେଇଗଲା। ତ ତୁମକୁ କହିବ କି a ହେଇଗଲା 12, b ହେଇଗଲା 15, c ହେଇଗଲା 16। ହେଲା ତ? ତାପରେ ମୋତେ କ'ଣ କହିଛି? C square minus a square. C square minus a square ମାନେ ହେଉଛି 16ର ସ୍କୋୟାର ମାଇନସ୍ 12ର ସ୍କୋୟାର ଡିଭାଇଡେଡ୍ ବାଇ 16ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। ଏଇଟା ମୋତେ ମାଗିଛି, ବୁଝିଲା କି ନାଇଁ କି? ତ ଦେଖ, 16ର ସ୍କୋୟାର କେତେ? 256। 16ର ସ୍କୋୟାର କେତେ? 256।
ମାଇନସ୍ 12 ସ୍କୋୟାର 144। ଆଉ ଏବେ 256 ପ୍ଲସ୍ 144। ତ ଇଏ କେତେ ଆସିବ? ଦୁଇଟା ମିଶିକି 400। ଇଏ ଗଲା କେତେ? 400। ଉପରଟା କେତେ ହେବ? 256ରୁ ଯଦି 144 ମାଇନସ୍ କଲେ ତୁମକୁ ହେବ କି 112 ଆସିଲା। କେତେ? 112 ହେଲା କି ନାହିଁ? 16ରେ କାଟିବେଲେ 25, 16 ସତ୍ତା 112। ତ ଆନ୍ସର୍ କେତେ? 7 ବାଇ 25। ଆନ୍ସର୍ କେତେ? 7 ବାଇ 25। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି 2/5 of 2/4 of 3/7 of a number is 15. What is half of the number? ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ SSC, ସରି, OSSC CGL ପଚରା ଯାଇଥିଲା, ଯେଉଁଠି ପଚାରିଥିଲା ଲାଷ୍ଟରେ 50%ର ଭ୍ୟାଲୁ ବାହାର କରିକି ବତାଅ ସେଇ ନମ୍ବରର। ଏଇଟା ପଚରା ଯାଇଥିଲା ନା କାଲି ଯେଉଁ ଏକ୍ଜାମ୍ ଯାଇଛି। ଇଏ ଆମର କେଉଁଟା ଦେଖିବ? ମୋକ୍ ଦେଖିବ, ମୋକ୍ 29 ଆଉ 7 ନମ୍ବର ଯାଇକି ଦେଖ। ମୋକ୍ 29ର 7 ନମ୍ବର ଯାଇକି ଦେଖ। କ'ଣ ପାଇଁ କି ଆମେ ଯାହା କ୍ୱେଶ୍ଚିନ୍ସ କରୁଛୁ, ସେ ଆମର ମୋକ୍ର କ୍ୱେଶ୍ଚିନ୍ କରାହେଉଛି, ବୁଝିପାରିଲ କି ନାହିଁ? ଯେଉଁଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI ପାଇଁ ଡିଜାଇନ୍ କରାହେଇଥିଲା, ବୁଝିହେଉଛି ତ? ତ ଚାଲ, ଏଇଟା ଆମେ କ୍ୱେଶ୍ଚିନ୍ଟା ଆଟେଣ୍ଡ କରୁ, କେମିତି ହେବ। ଏଠି ମୋତେ କହିଛି 2/5 of, 2/5 ମାନେ 2/5 of 1/4 of 3/7 of a number is ହେଲା 15। ତ ବତାଅ, ଏଇ ନମ୍ବରଟା କେତେ ଥିବ? ତ ମୁଁ କହିବ କି ନମ୍ବର ଯଦି ମୁଁ ବାହାର କରିବା ପାଇଁ ଚାହିଁବି, ଇଏ ସବୁ ଉଲ୍ଟା ହେଇଯିବ, ରେସିପ୍ରୋକାଲ ହେଇଯିବ ଆରଆଡ଼େ ଗଲାବେଳେ। ତ 15 into 5 by 2 into 4 into 7 by 3। ଆଉ ସିଏ ଆମେ ପଚାରିଛି ଏବେ ତାର ହାଫ୍ ବାହାର କରିକି ବତାଅ। ତ ତୁମକୁ କହିବ କି 1/2 ତାର ବାହାର କରିକି ବତାଅ। ଏଇଟା ହେଲା ପୁରା ସଂଖ୍ୟାଟା। ଏବେ ଏଇ ସଂଖ୍ୟାର ସେ କହିଲା କି ହାଫ୍ ବାହାର କରିକି ବତାଅ। ହାଫ୍ ମାନେ ଏଟାର ପୁଣି 1/2ରେ ମଲ୍ଟିପ୍ଲାଏ ହେବ। 2 2 ଗୁଣନ ହେଲା ଆଉ 4 ହେଇଗଲା, ଉପରଟା କଟିଗଲା। 3 କାଟିବେଲେ 3 ପଞ୍ଚା 15, 5 ପଞ୍ଚା 25, 25 ସତା କେତେ ହେବ? 25 ସତା 175। ତ ତୁମକୁ ପାଖେ ଆନ୍ସର୍ ହେଇଯିବ 175, ଅପସନ୍ ସି ହେଲା। ଚલો, ତାପରେ ନେକ୍ସଟ ଦେଖ। ଯିଏ ବି ଯଦି RI ପାଇଁ ପ୍ରିପେୟାର୍ଡ ହେଉଛ, RI ପାଇଁ, ଆଉ ତାଙ୍କୁ ଯଦି ପ୍ରପର ମୋକ୍ ଟେଷ୍ଟ ଦରକାର, ତ ଯାଇକି ଆମର ମୋକ୍ ଟେଷ୍ଟ ପରଚେଜ୍ କରିନିଅ, ବୁଝିପାରିଲ କି ନାହିଁ? ଯେଉଁଟାକି ତୁମର 5ଟା ସେଟ୍ ତୁମକୁ ଆଭେଲେବୁଲ୍ ହେଇଯିବ ବାସ୍ ଖାଲି 39ରେ, ବୁଝିପାରିଲ କି ନାହିଁ? ଆଉ ଯାଇକି ଦେଇ ଦେଖ, ଗୋଟେ ଦୁଇଟା ଫ୍ରି ଦିଆହେଇଛି। କ'ଣ ପାଇଁ କି ଏବେ ଆମେ ଦେଇଛୁ, ଆଜି ତୁମକୁ ଅପଲୋଡ଼ ହେଇଯିବ 20ଟା ମୋକ୍ ଟେଷ୍ଟ, ବୁଝିପାରିଲ କି ନାହିଁ? କାଲି 25ଟା, ତାର ଦିନ 30ଟା। ଆଉ ତା ସହିତ ତୁମ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ପାଇଁ ତୁମେ ଯେଉଁ ପେ କରୁଥିଲ 99, ସେ ଆଉ 99 ପେ କରିବା ପାଇଁ ପଡ଼ିବ ନାହିଁ, ବୁଝିପାରିଲ କି ନାହିଁ? ସେ ତୁମକୁ ଏଠି ଫ୍ରିଲି ଆଭେଲେବୁଲ୍ ହେଇଯିବ, ଯେଉଁଟାକି ତୁମକୁ ମିଳିଯିବ ଟୋଟାଲ୍ 60 ମୋକ୍। ଆଉ 60 ମୋକ୍ ଭିତରେ 30ଟା ପୁରା ପ୍ରପର ମୋକ୍ ଥିବ, ଆଉ ବାକି ଯେଉଁଟା ଥିବ ସିଏ ସେକ୍ସନାଲ୍ ଥିବ। ମାନେ ଯେମିତିକି ତୁମକୁ ମ୍ୟାଥ୍ ସେକ୍ସନ୍ ଦେବାର ଅଛି, ଓଡ଼ିଆ ଦେବାର ଅଛି, ଜିକେ ଦେବାର ଅଛି, ଇଂଲିଶ ଦେବାର ଅଛି, ସିଏ ତୁମେ ଇଣ୍ଡିଭିଜୁଆଲି ଯାଇକି ଦେଇପାରିବ, ବୁଝିଲା କି ନାହିଁ? ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଏଠି କୁହାହେଲା, how many perfect square lie between 120 and 300? 120 ଆଉ 300 ଭିତରେ କେତେଟା ପରଫେକ୍ଟ ସ୍କୋୟାର ରହିପାରିବେ? ଫାର୍ଷ୍ଟ ସ୍କୋୟାର ମୁଁ ଜାଣିଛି 121, 144, 169, 196, 225, 256, 289, 225, 256, 289। ତାପରେ ଆସିଗଲା 324। 324 ହେଇଗଲା, ବେଶୀ ହେଇଗଲା। ତୁମେ କହିବ କି 1, 2, 3, 4, 5, 6, 7ଟା। ତ ତୁମେ କହିବ କି କେତେଟା ଏଇଠି ଟୋଟାଲ୍ ପରଫେକ୍ଟ ସ୍କୋୟାର ଥିବେ? 7ଟା। ଅପସନ୍ ସି ତୁମ ରାଇଟ୍ ଆନ୍ସର୍। କ୍ଲିୟର? ତାରପରେ ଦେଖ, ଏଠି କହୁଛି the average age of a man and his son ହେଲା 40 ଇୟର୍ସ। ଏମିତି କୋଶ୍ଚିନ୍ ବି ଏକ୍ଜାମ୍ରେ ଆସିଥିଲା। ଏବେ ଯେଉଁଟା ପଚରା ହେଇଛି, OSSCର ଗୋଟେ କଣ୍ଡକ୍ଟ କରାହେଇଥିଲା, ଯେଉଁଟାକି ସଣ୍ଡେ, ତା ଆଗ ଥର ଯେଉଁଟା ସଣ୍ଡେ ଯାଇଥିଲା, ଟେକ୍ନିକାଲ ପୋଷ୍ଟ ଥିଲା ବୋଧେ, ହେଲା କି ନାହିଁ? ସେଠି ବି ଏଇ ଟାଇପ୍ର କୋଶ୍ଚିନ୍ ଥିଲା। ଦେଖ, the average age of a man and his son ହେଲା 40। ମେନ୍ ଆଉ ସନ୍ର ଏଭରେଜ୍ ଏଜ୍ କେତେ ହେଲା? 40। ଆଉ ତାଙ୍କ ରେସିଓ ଦିଆହେଇଛି କେତେ? 11 ଆଉ 5, 11:5। ତ ମୋତେ ବତାଅ, 11:5 ଯଦି ହେଲା, ୟାଙ୍କ ରେସିଓ କେତେ ହେବ କି? ତୁମକୁ କହିବ କି ଏ ଦୁଇଟା ମିଶେଇକି ବାଇ 2। ଏଇ ରେସିଓର ଯଦି ମୁଁ ଏଭରେଜ୍ ବାହାର କଲି, ରେସିଓର ଯଦି ମୁଁ ଏଭରେଜ୍ ବାହାର କଲି, କେତେ ହେଇତା? 11 5 ମିଶିକି 16, ମାନେ 11 ପ୍ଲସ୍ 5 ବାଇ 2। ତ ତୁମକୁ କହିବ କି 8 ହେଇତା। କେତେ ହେଇତା? 8। ଏଇ 8 ଭାଗର ଭ୍ୟାଲୁ ମୋତେ ଦିଆହେଇଛି। 8 ଭାଗର ଭ୍ୟାଲୁ କେତେ ଦିଆହେଇଛି? 8 ଭାଗର ଭ୍ୟାଲୁ ଦିଆହେଇଛି 40। 8 ଭାଗର ଭ୍ୟାଲୁ ଦେଇଦେଇଛି 40 ବର୍ଷ। ତ ମୋତେ ବତାଅ କେତେ ଗୁଣନ ହେଇଛି? 5। ସେ ମୋତେ ପଚାରିଲା କି ସନ୍ସର ଏଜ୍ ବତାଅ। ସନ୍ କି ଏଇଟା ନା? ଏଇଠୁ ଯଦି 5 ଗୁଣନ କରିବେ ହେଲେ କେତେ ଯିବ? 5 ପଞ୍ଚା 25। ତ ତୁମକୁ କହିବ କି 25 ତୁମ ରାଇଟ୍ ଆନ୍ସର୍, ଅପସନ୍ ସି ହେଲା। ତାରପରେ ଦେଖ, ଏଠି ମୋତେ କହୁଛି କି batsman score make a score 87 run in the 17 innings and thus increase his average by 3 runs. Find the average after 17 innings. ସେ କହିଲା କି 17 ନମ୍ବର ଇନିଂସରେ ତୁମେ ଯଦି କ୍ରିକେଟ ମ୍ୟାଚ୍ ଖେଳୁଥିବ, 17 ନମ୍ବର ଇନିଂସରେ ଖେଳି ଆସିଲ, ନିଜେ ହିଁ ଖେଳିଛ, 16ଟା ଇନିଂସ ଆଗରୁ ଖେଳିଲ, 17 ନମ୍ବରରେ ଆସିଲ, 17 ନମ୍ବରରେ ତୁମେ କେତେ ରନ୍ ପିଟିଦେଲ? 87 ରନ୍ ପିଟିଲ। 87 ରନ୍ କଲା ବୋଲିକି ବାକି ମାନଙ୍କର ବି ଯେଉଁ କମ୍ ହେଉଥିଲା, ସେଟା ସେ 3 3 ଏଭରେଜ ବଢ଼ିଗଲା। ଆଗରୁ ଯାହା ଗୋଟେ ଏଭରେଜ ଥିଲା 16 ନମ୍ବର ପର୍ଯ୍ୟନ୍ତ, ସେଇଠି ଦେଖିଲ କି 3 3 ବଢ଼ିଗଲା। 3 3 କାହା ଦ୍ୱାରା ବଢ଼ିଲା? ତୁମେ ଏବେ ବେଶୀ ରନ୍ କରିଛ ବୋଲିକି। ତ ସେ ମୋତେ ପଚାରିଲା କି 17 ନମ୍ବର ପରେ କେତେ ରନ୍ ଅଛି। ତ ଯେବେ ବି ଏମିତି ପଚରାଗଲା 17 ନମ୍ବର ପରେ, ତୁମେ କହିବ କି 87 ରନ୍ ତ ତୁମେ ମାରିଥିଲ, ବାକି 3 3 3 3 ତୁମେ କେତେ ଜଣଙ୍କୁ ଦେଇଛ? 16 ଜଣଙ୍କୁ ଦେଇଛ। ତ ମାଇନସ୍ 16 ତିରି 48। ତ ମାଇନସ୍ କଲେ କେତେ ହେବ? 39 ତୁମ ରାଇଟ୍ ଆନ୍ସର୍। କେତେ? 39 ତୁମ ରାଇଟ୍ ଆନ୍ସର୍। ଗୋଟେ ଗୋଟେ ଷ୍ଟେପ୍ରେ ଆନ୍ସର୍ ସରିଲା। ବୁଝିପାରିଲ କି ନାଇଁ କି? ଏଇଟା ହେଇଗଲା ନା? ତୁମେ ଏତିକି ସ୍କୋର କରିଥିଲ। ବାକି ତୁମେ କହିବ କି 3 3 ତୁମେ ଦେଇଛ, କେତେଟା ଓଭରକୁ ଦେଇଛ, ମାନେ କେତେଟା ଇନିଂସକୁ ଦେଇଛ? 16ଟା ଇନିଂସ ନା, ବାକି ସମସ୍ତଙ୍କୁ ବଣ୍ଟା ହେଇଛି 3 3। ତ ତୁମର ହାତରୁ କେତେ ପଳେଇଲା? 48। ରହିଲା କେତେ? 39। ଏଇଟା ହିଁ ଏଭରେଜ ଥିଲା, ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, the present age of Pokhraj is 3 times the Debashish age. ହେଲା ତ? ମୋ ନାଁ ହିଁ ଲେଖା ହେଇଛି। ଦେଖ, ତୁମେ କହିବ କି ପୋଖରାଜ ଆଉ ଦେବାଶିଷ ତାଙ୍କ ଯେଉଁ ରେସିଓ ଅଛି ଏଜ୍ର, ଇଏ ଥିବେ, age is 3 times Debashish. ତୁମେ କହିବ କି 1 ଥିବେ ତ ଇଏ ଥିବ 3, 3 ଟାଇମ୍ସ ଦେବାଶିଷ, ହେଲା କି ନାହିଁ? ତାପରେ ମୋତେ କହିଲା 6 ଇୟର୍ ହେନ୍ସ, 6 ବର୍ଷ ପରେ, 6 ବର୍ଷ ପରେ ମାନେ 6 ଇୟର୍ସ ଦୁଇ ଜଣ ଗୋଟେ ମିଶିଯିବ। 6 ବର୍ଷ ପରେ the ratio of their age will be 5:2। ୟାଙ୍କ ରେସିଓ ହେଇଗଲା 5:2। ବତାଅ, ଫାର୍ଷ୍ଟରେ ଯାହା ଡିଫରେନ୍ସ ଥିବ, ସେକେଣ୍ଡ ବି ଡିଫରେନ୍ସ ସେଇଟା ଥିବ। ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 2ର। ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 3ର। ଦୁଇଟା ଡିଫରେନ୍ସ ଇକ୍ୱାଲ୍ ହେବା କଥା। 3ରେ 2 ଗୁଣନ କଲେ 6 ହେଇଗଲା, 2ରେ 3 ଗୁଣନ କଲେ 6 ହେଇଗଲା। ଏଇଟା ବି କୁହାହୁଏ କି ଉଲ୍ଟା ଉଲ୍ଟା ଗୁଣନ କରିଦିଅ। ବାକି ମୁଁ କହୁଛି କି ଡିଫରେନ୍ସ ସମାନ କରିଦିଅ। ଏଠି 3 ଗୁଣନ ହେଲା, ଏଠି ବି 3 ଗୁଣନ ହେବ, ଏଠି ବି 3 ଗୁଣନ ହେଲା। ତ ଆକ୍ଚୁଆଲ୍ ହେଇଗଲା 9:3। ବାକି ଏବେ ହେଲା କେତେ? ଏଠି 2 ଇଣ୍ଟୁ ଆଉ ଏଠି ବି ଇଣ୍ଟୁ 2, କ'ଣ ପାଇଁ କି ଏଠି ବି 2 ମଲ୍ଟିପ୍ଲାଏ କରାହେଇଛି ନା। ତ ଏବେ ହେଇଗଲା 10 ଆଉ 4। ତ ବତାଅ, 1 ୟୁନିଟ୍ ବଢ଼ବା, ଏଠି କେତେ ବଢ଼ିଲା କି? 3ରୁ 4, 9ରୁ 10। ତୁମେ କହିବ କି 1 ଭାଗ ବଢ଼ିଲା ନା, 1 ୟୁନିଟ୍ ବଢ଼ିଲା ନା। 1 ୟୁନିଟ୍ ପାଇଁ କେତେ ବର୍ଷ? 6 ବର୍ଷ। କ'ଣ ପାଇଁ କି 6 ବର୍ଷ ବଢ଼ିଲା ବୋଲିକି 1 ୟୁନିଟ୍ ବଢ଼ିଗଲା। ତାମାନେ 1ର ଭ୍ୟାଲୁ 6 ବର୍ଷ। ମୋତେ ପଚାରିଛି, what is the present age of Debashish? ଦେବାଶିଷର present age କେତେ? ତ 3 ଥିଲା। 3ରେ କେତେ ଗୁଣନ କରିବି? 6। 6 ତିରି 18 ବର୍ଷ। ତୁମକୁ କହିବ କି ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ, 18 ଇୟର୍ସ। ହେଲା ତ? ତାପରେ ଦେଖ, The population of a town ହେଲା 198000. If it decrease 8% in the first year and increase by 5% in the second year, what is the population of the town at the end of 2 years? ଏଇଟା ମୋତେ କୁହାହେଇଛି। ତୁମେ ସକ୍ସେସିଭ୍ କେସ୍ ଲଗେଇ କରିପାର, ଯାହା ଲଗେଇଲେ ବି କରିବ। ଦେଖ, ମୁଁ ଯେମିତିକି ବତାଉଛି, ବହୁତ ଧ୍ୟାନ ସେ ବୁଝିବ। ତୁମକୁ କହିବ କି ଫାର୍ଷ୍ଟ ଆମେ ଏଇଟା ଡିଜିଟାଲ ସମୟରେ କରିପାରବା କି 5 4 9, 5 4 9, 8 1 9, 7 2 9, ଏଇଟା ହେଇପାରବ। ବାକି ସବୁ ସଂଖ୍ୟା ସେମିତି ହିଁ ଚେଞ୍ଜ ହେଇଛି। ଏଟା ବି ତ ସେଇ ଏକା ନମ୍ବରଟା। ଏ 9 କଟିଲା, 9 କଟିଲା, 4 3 7 8 9, ଇଏ ବି 9 ହେଉଛି, ଇଏ 4, ସବୁ ଏକା ନମ୍ବର ଅଛି। ତ ମୋତେ ପୁରା କାଲକୁଲେଟ୍ କରିକି ବାହାର କରିବା ପାଇଁ ପଡ଼ିବ। ଦେଖୁଥା, ତ ଏଠି ତୁମେ କହିବ କି first the population of a town, town କେତେ ଥିଲା? 189000, 189000। ତାପରେ ଫାର୍ଷ୍ଟ ବର୍ଷରେ 8% ଡିକ୍ରିଜ୍ ହେଇଛି। 8% ମାନେ କେତେ? ତୁମକୁ କହିବ କି 4% ମାନେ ହେଲା 1/25। 4% ମାନେ ହେଲା 25ଟା ସମାନ ଭାଗରୁ ଗୋଟେ ଭାଗକୁ କୁହାଯାଏ 4%। 8% ମାନେ ଗୁଣନ 2, ମାନେ ଏଠି ବି ଗୁଣନ 2। ତ 25ଟା ଭାଗରୁ ଦୁଇଟା ଭାଗ କମିଯାଇଥିବ, କହିଛି ନା ଡିକ୍ରିଜ୍ ହେଲା। ତ ତୁମକୁ କହିବ କି ଯେଉଁଟା 25 ଭାଗ ଥିଲା, ସେ ହେଇଗଲା 23। ସେକେଣ୍ଡରେ ଇନକ୍ରିଜ୍ ବାଇ 5%। 5% ମାନେ କେତେ? 20 ଭାଗରୁ ଗୋଟେ ଭାଗ ବଢ଼ିଗଲା, 21 ହେଇଗଲା। ବୁଝିଲା କି ନାହିଁ? ତ ଏଇ ତିନିଟାକୁ ମଲ୍ଟିପ୍ଲାଏ କଲେ ବାସ୍ ଆନ୍ସର୍ ସରିଲା। ଏଇ ତିନିଟାକୁ ମଲ୍ଟିପ୍ଲାଏ କଲେ ଆନ୍ସର୍ ସରିଲା। ତୁମକୁ କହିବ କି 25 ଦୁଗୁଣେ 50, 500, 500 ଗୁଣନ 2 କଲେ ହେଲା 1000, ଏତିକି ହେଇଗଲା। ଆଉ ଏଇଠି ହେବ କେତେ? 18 ଦୁଗୁଣେ 36, 36 1 37, 378 ଇଣ୍ଟୁ ଇଏ ମୋତେ ବତାଅ ତ, 22ରୁ ଗୋଟେ କମ୍, 22ରୁ ଗୋଟେ ଅଧିକା ହେବ କି? ହେଲା କି ନାହିଁ? 23 ଇଣ୍ଟୁ 21 କଲେ କେତେ ହେବ? 22ର ସ୍କୋୟାର କେତେ? 484। ଆଉ ମାଇନସ୍ କେତେ ହେବ? 1। ତ ଆନ୍ସର୍ କେତେ ଯିବ? 483। ଏ ଦୁଇଟାକୁ ମଲ୍ଟିପ୍ଲାଏ କର, 8 3 24, ଆନ୍ସର୍ ଆସିବ 18,200, ସରି, 1,82,574। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। ମଲ୍ଟିପ୍ଲାଏ କରିକି ଦେଖିଦେବ, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। If the price of erasers goes down by 25%, a man can buy two more erasers for a rupee. 1 ଟଙ୍କାରେ ତୁମେ ମାନେ ଯାହା ବି ରବର ଦାମଟା ଯଦି 25% କମିଗଲା, ତୁମେ 1 ଟଙ୍କାରେ ଅଧିକା ଦୁଇଟା କ'ଣ କିଣିପାରିଲ? ରବର କିଣିପାରିଲ। How many erasers are available for a rupee? କେତେଟା ଆଭେଲେବୁଲ୍ ହେଉଥିଲା 1 ଟଙ୍କାରେ? ତ ତୁମେ ଦେଖ, ତୁମେ କହିବ କି ଇଫ୍, ଦେଖ ଏଠି ଇଫ୍ ଲେଖିଛି ମାନେ କ'ଣଟା କି ଯଦି ଏମିତି କମିଯାଆନ୍ତା, ତୁମେ ଏତିକିଟା ଅଧିକା ଆଣିପାରିଥିତ, ହେଲା କି ନାହିଁ? ତ ତୁମେ କହିବ କି ଏଠି ଟୋଟାଲ୍ ଖର୍ଚ୍ଚ ହେଉଛି 1 ଟଙ୍କାର, 1 ଟଙ୍କାର ସବୁ କାମ ହେଉଛି। 25% କମିଗଲା, ପ୍ରାଇସ୍ଟା ଯେଉଁ କମିଗଲା ସେ 25% କମିଗଲା। 25% ମାନେ ଆଗରୁ ଯେଉଁଟା 4 ଥିଲା, ଏବେ ହେଇଯାଇଛି 3, ହେଲା କି ନାହିଁ? 25% କମିଯାଇଛି। 25% ମାନେ କେତେ? 1/4, 4 ଭାଗରୁ ଗୋଟେ ଭାଗ କମିକି 4 ଭାଗରୁ 3 ଭାଗ ହେଇଗଲା। ତ ଇଏ ହେଲା କନଜମ୍ପସନ୍। କନଜମ୍ପସନ୍ ମାନେ ଯେଉଁ କ୍ୱାଣ୍ଟିଟିଟା ଆଣୁଥିଲି, ଆଗରୁ ଯଦି 3ଟା ଆଣୁଥିବି, ଏବେ ଆଣୁଥିବି 4ଟା। ଆଗରୁ ଯଦି 3ଟା ଆଣୁଥିଲି, ଏବେ ଆଣୁଥିବି 4ଟା। ତ ମୋତେ ବତାଅ, ୟା ଭିତରେ ଡିଫରେନ୍ସ କେତେ? ତୁମକୁ କହିବ କି 1ର ଭ୍ୟାଲୁ କେତେ? ତୁମକୁ କହିବ କି ଦୁଇଟା ଇରେଜର ତୁମେ ଏକ୍ସଟ୍ରା ଆଣିପାରିଛ। 1ର ଭ୍ୟାଲୁ କେତେ? 2ଟା, ହେଲା କି ନାହିଁ? ଯଦି 1ର ଭ୍ୟାଲୁ 2, ତ ଫାର୍ଷ୍ଟରେ କେତେଟା ଆଭେଲେବୁଲ୍ ହେଉଥିଲା? ତୁମେ କହିବ କି 3ଟା। ଏଠି ବି ଗୁଣନ 2 ହେଇଯିବ। 3 ଦୁଗୁଣେ କେତେଟା ହେଲା? 6ଟା। ତ ତୁମେ କହିବ କି ଫାର୍ଷ୍ଟରେ ତୁମେ 6ଟା ଆଣିପାରୁଥିଲ। କ୍ଲିଅର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, the selling price of 30 Items is equal to purchase price of 25 item. What is the percentage or loss percentage? ହେଲା କି ଦେଖ, ପ୍ରଫିଟ୍ ଆଉ ଲସ୍ ପଚାରିଛି। ଯଦି ମୁଁ କହୁଛି କି selling price of 30 item equal to cost price of 25 item, 5ରେ କାଟାକାଟି ଷ୍ଟାର୍ଟ କର। 5 ଛକ 30, 5 25। କିଣିଛ 6ରେ, ବିକିଛ 5ରେ, ଲସ୍ ହେଉଛି କି ନାହିଁ? କିଣା ହେଇଛି 6ରେ ଆଉ ବିକ୍ରି କରିଛ 5ରେ, ତ ତୁମକୁ କହିବ କି ମୋର ଲସ୍ ହେଉଛି। କେତେ ଲସ୍? 1/6, 16 whole 2/3% loss ହେଉଛି। ଏଇଟା କ'ଣଟା ହେଉଛି? ଲସ୍ ହେଉଛି। ବୁଝିପାରିଲ କି ନାଇଁ ପାରିଲ କି? ହେଲା ନା? ଦେଖ, ମୁଁ କହୁଛି କି SP 30ଟା ଆଇଟମ୍ର ଇକ୍ୱାଲ୍ ଟୁ CP 25ଟା ଆଇଟମ୍। ତ ତୁମେ ଏଇଠି ଲେଖିପାରିବ କି SP by CP equal to 25 by 30। 5ରେ କାଟିଲେ 5 25, 5 30, ମାନେ 6ରେ କିଣା ହେଇଛି, ବିକ୍ରି ହେଉଛି 5ରେ, ଲସ୍ ତ ହେବ ନା? 1ର ଲସ୍ କାହା ଉପରେ? 6 ଉପରେ। ତ ଆନ୍ସର୍ କେତେ? 16 whole 2/3% loss ହେଲା। ତାପରେ ଦେଖ, the cost price of a book ହେଉଛି 500. The salesman give a discount of 25% on the mark price so that it gain overall ହେଉଛି 10%. Find the market price of that book. ଏଇ କ୍ୱେଶ୍ଚିନ୍ ନା RI ପାଇଁ ବେଶୀ ଅଧିକା ଇମ୍ପୋର୍ଟାଣ୍ଟ। ବୁଝିପାରିଲ କି ନାହିଁ? ଆଗ ଥର ତୁମେ କ୍ୱେଶ୍ଚିନ୍ ଦେଖିକି ଦେଖ, ଏଇ ମାନେ ଏଇ ଏବେ ଯେଉଁଟା ମୁଁ କନସେପ୍ଟ ବତେଇବି, ସେ କନସେପ୍ଟରେ କେତେଟା କ୍ୱେଶ୍ଚିନ୍ ପଚରା ହେଇଛି। ଏଠି କହିଲା the cost price of an book ହେଉଛି 500। ଏଠି ମାନେ କଷ୍ଟ ପ୍ରାଇସ୍ ମାନେ CP ମୋତେ ଦିଆହେଇଛି। CP ଦିଆହେଇଛି କେତେ? 500। ହେଲା ତ? ଆଉ ଗୋଟେ ମୋତେ ଏଇଠି କୁହାଯାଇଛି କେତେ ପରସେଣ୍ଟ ଡିସକାଉଣ୍ଟ। ଡିସକାଉଣ୍ଟ ପରସେଣ୍ଟେଜ ଦିଆଗଲା 25%। 25% ମୋତେ ଡିସକାଉଣ୍ଟ ଦିଆଗଲା। ହେଲା କି ନାହିଁ? 25% ମୋତେ ଡିସକାଉଣ୍ଟ ଦିଆଯାଇଛି। ହେଲା ତ? ଏଠି ମୋତେ 25% ଡିସକାଉଣ୍ଟ ଦିଆଯାଇଛି। ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ ହେଉଛି 10%। ଯେବେ ଏମିତି ତୁମକୁ କୋଶ୍ଚିନ୍ ଦେଖାଗଲା ନା, ଯେଉଁଠିକି CP, discount percentage, profit percentage ଆଉ MRP ଥିବ, ତ ଗୋଟେ ହିଁ ଫର୍ମୁଲା ଅଛି। ଏଠି ମୋତେ ମାଗିଛି MRP ବାହାର କରିକି ବତାଅ। ହେଲା କି ନାହିଁ? ଏଇ ଚାରିଟାରେ ଗୋଟେ ଫର୍ମୁଲା ଅଛି। ଫର୍ମୁଲା କ'ଣଟା? CP by MRP, CP by MRP equal to, CP by MRP equal to ହେବ, ଦେଖ, 100 minus discount percentage divided by 100 plus profit percentage। ଏଇଟା ଡାଇରେକ୍ଟ ଆନ୍ସର ସରିଯିବ। ହେଲା କି? ତ CP ମୋତେ କେତେ ଦିଆଯାଇଛି? 500। CP କେତେ ଦିଆଯାଇଛି? 500। ତ ଦେଖ, ଆମେ କହିବା କି CP ହେଇଗଲା 500, CP ହେଇଗଲା 500। MRP କେତେ ଅଛି ମୋତେ ଜଣା ନାହିଁ। MRP ମୋତେ କୋଶ୍ଚିନ୍ ମାଗିଛି। କେତେର ଡିସକାଉଣ୍ଟ ଦିଆଯାଇଛି? ଡିସକାଉଣ୍ଟ ଦିଆଯାଇଛି 25ର। 100ରୁ 25 ଗଲେ କେତେ ହେବ? 75, 75 ଡିଭାଇଡେଡ଼ ବାଇ 100ରେ 10 ମିଶିକି 110, 110। ଏତିକି ଲାଗି। ଯଦି 5ରେ କାଟିବେ କେତେ ହେବ? 5ରେ କାଟିବେଲେ 22, 5ରେ କାଟିଲେ 15। 15 ଯଦି 5ରେ କାଟୁଛି, ଦେଖ, ତୁମେ କହିବ କି 100ର ଭ୍ୟାଲୁ କେତେ ହେବ? 5ରେ କାଟିବେଲେ 3, 3ର ଭ୍ୟାଲୁ ହେଲା କେତେ? 100। ଯଦି ମୁଁ କହୁଛି କି 3ର ଭ୍ୟାଲୁ ଯଦି 100 ହେଲା, 1ର ଭ୍ୟାଲୁ କେତେ ଥିବ? 100 ବାଇ 3। 22ଟାର ଭ୍ୟାଲୁ କେତେ ଥିବ? ଗୁଣନ 22। ତ ତୁମେ କହିବ କି 2200 ବାଇ 3, ଏଇଟା ନା? ତ ତୁମ କାଟାକାଟି କର, 7 ତିରି 21 ଆସିବ, 7 ତିରି 21 ଆସିବ କି ନାହିଁ? ତ ଫାଷ୍ଟ ଦେଖ, ଫାଷ୍ଟ 7ରେ ହିଁ ତ କଟବ, ଆଉ ଇଏ 0.33 ବାହାରିବ ହିଁ ବାହାରିବ। କ'ଣ ପାଇଁ କି ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବାର ନାହିଁ। ଯଦି ବିଭାଜ୍ୟ ହେବାର ନାହିଁ, ତ ଆଇଦର ଆଉଟପୁଟ୍ 0.33 ଆସିବ କିମ୍ବା 0.66 ଆସିବ। ଏଇ ଦୁଇଟା ହିଁ ତ ଆସିବ ହିଁ ଆସିବ, ଯାହା ବି ହେଇଯାଉ। ଆଉ 0.66 ତ ବିଲକୁଲ ଦେଇନାହିଁ, 0.33 ଦେଇଛି। ତ ଆନ୍ସର କେତେ? ଅପସନ୍ ସି ତୁମ ରାଇଟ୍ ଆନ୍ସର। ଏଟାକୁ ଡିଭାଇଡ଼ କରିକି ଦେଖ, 200, 2200 divided by 3 କର, ଆନ୍ସର ଆସିବ ଦେଖ 733.33, ହେଲା କି ନାହିଁ? କିମ୍ବା 733 whole 1 by 3। ବୁଝିଲା ତ? ଏଇଟା ଦେଖ, the ratio of the number of students studying in school A B C, ହେଲା ତ? କେତେ କେତେ ରେସିଓରେ? 6, 8 ଆଉ 7 ରେସିଓରେ। If the number of students studying in each of the school is increased by 20%, ଯଦି ଏଟାରେ ମୁଁ 20% ବଢ଼େଇବି, ଏଟାରେ ବଢ଼େଇବି 15%, ଏଟାରେ ବଢ଼େଇବି 20%, ହେଲା ତ? ଏଟାରେ ବଢ଼ିବ 20%, ଏଟାରେ ବଢ଼ିଯିବ 15%, ଏଟାରେ ବଢ଼ିଯିବ 20%। ବୁଝିଲା କି ନାହିଁ? ତ ବତାଅ, ଏବେ ନୂଆଟା ଯେଉଁଟା ଆସିବ, what will the new ratio of the numbers student in the school ABC, ହେଲା କି ନାହିଁ? ABCରେ ଟୋଟାଲ୍ କେତେ ଷ୍ଟୁଡେଣ୍ଟ ଅଛନ୍ତି, ଏଇଟା ବାହାର କରିକି ବତାଅ। ଏଠି ବାସ୍ ଗୋଟେ ଗୋଟେ ଜିରୋ ନେଇଯାଅ, ଗୋଟେ ଗୋଟେ ଜିରୋ ଏକ୍ସଟ୍ରା ନେଇଯାଅ। ତ 6 ଦୁଗୁଣେ କେତେ ହେଲା? 12। What is the new ratio? ତୁମକୁ କହିବ କି ଏଠି 12 ମିଶିଯିବ, ତ ହେଇଗଲା କେତେ? 72। କେତେ ହେଲା? 72। 72 କାହାର କାହାର ପଣିକିଆରେ କଟବ? ତ 5ର ପଣିକିଆରେ କେବେ 72 କଟବ ନାଇଁ। 8କ ପଣିକିଆରେ 8 9 72, 8 3 54, 18 ଚଉ 72, ଏଇ ଦୁଇଟା ହେଇପାରେ, ହେଲା କି ନାହିଁ? ତାପରେ ଦେଖ, ତୁମକୁ କହିବ କି 15 ଅଷ୍ଟା 120, ମାନେ 12 ବଢ଼ିଗଲା, ତ ହେଇଗଲା 92। 92 କାହାର ପଣିକିଆରେ ଆସିବ ବତାଅ ତ? 25ର ପଣିକିଆରେ ଆସିବ ନାଇଁ। 23ରେ ଆସିବ କି ନାହିଁ? 23 ଚଉ 92, 23ରେ ଆସିପାରେ, ହେଲା କି ନାହିଁ? ଲାଷ୍ଟଟା ଦେଖବା, ଲାଷ୍ଟଟା 20 ବଢ଼ି 20% ମାନେ କେତେ? 7 ଦୁଗୁଣେ 14, 14 ବଢ଼ିଗଲା ହେଲେ କେତେ ହେବ? 84, 84। ଆଉ ତା 21ର ଟେବୁଲ୍ 84 ଆସିବ, ତ ବାସ୍ ସରିଲା।
ଏଇଟା 4 କଟୁଛି ସବୁ, ଡିଭାଇଡ୍ 4 କରିଦିଅ, ଆନ୍ସର୍ ବାହାରିଯିବ। 4 କାଟିବେଲେ 18, 4 କାଟିବେଲେ 23, 4 କାଟିବେଲେ 21। ଅଧାରୁ ତୁମେ ଚେକ୍ କରିପାର, ପୁରା ବାହାର କରିବା ଦରକାର ନାହିଁ। ଫାଷ୍ଟ ମୁଁ କହିଲି ଆସିଲା 72 ନା, କାହାର ଦ୍ୱାରା 72 ଡିଭାଇଡ୍ ହେଉଛି ଦେଖ। ତୁମକୁ କହିବ କି 18ରେ କଟୁଥିଲା, 8ରେ କଟୁଥିଲା, 5ରେ ତ କଟବାର ନାହିଁ, ଗୋଟେଟା କଟିଗଲା, ଫାଷ୍ଟ ତ ଗୋଟେ ସରିଗଲା, ହେଲା କି ନାହିଁ? ସେକେଣ୍ଡ ଯଦି ମୁଁ ଫାଷ୍ଟ ଏଇଠି 15%, 15 ଅଷ୍ଟା 120, ଦୁଇଟା ଶୂନ କାଟବାର ଅଛି, ତ 12 ହେଇଗଲା। 12 ମିଶେଇଲେ କେତେ ହେଲା? 92। 25ର ପଣିକିଆରେ 92 ଆସିବ କି ନାଇଁ ଆସେ। ତ ତୁମକୁ ଅପସନ୍ ବି ବି କଟିଗଲା, ତ ଇଏ ହିଁ ତ ବଞ୍ଚୁଛି, ସରିଲା, ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନନ୍ ଅଫ୍ these ହୁଏ ନାହିଁ ନା। ଦେଖ, ଏଠି କହିଲା କି a person spends 8100 in buying some tables at 1200 each and some chairs at 300 each. The ratio of the number of chair to that of the table when the maximum possible number of tables is purchased is. এই কোশ্চেন তুমি মতে কমেন্ট সেকশনে আনসার ବତେଇବ, ଠିକ୍ ଅଛି? ତ ବୋଲେ ମୁଁ କାଲି ଏଇ କୋଶ୍ଚିନ୍ ହିଁ ଷ୍ଟାର୍ଟ କରିବି, ଫାଷ୍ଟ ଏଇ କୋଶ୍ଚିନ୍ ଷ୍ଟାର୍ଟ କରିବି। ମୁଁ ଚାହେଁ କି ତୁମେ ଗୋଟେ ଗୋଟେ କମେଣ୍ଟରେ ଆନ୍ସର ବତାଅ, ହେଲା କି? କି ମୋତେ ଜଣା ପଡ଼ବା କଥା କି ତୁମେ ଏସବୁ କୋଶ୍ଚିନ୍ସ ମାନେ ଭିଡ଼ିଓ ଦେଖୁଛ ଆଉ ଏଇ କୋଶ୍ଚିନ୍ସ ତୁମେ କରୁଛ, ହେଲା କି? ଏଇ କୋଶ୍ଚିନ୍ ଆନ୍ସର ମୋତେ ବତେଇବ ଫାଷ୍ଟ, ତାପରେ ଆମେ ନେକ୍ସଟ କାଲି ଯେଉଁ କ୍ଲାସ୍ ହେଲା ଫାଷ୍ଟ ଏଇ କୋଶ୍ଚିନ୍ସ କରିବା, ତାପରେ ଆଗକୁ ବଢ଼ବା, ହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, Neha and Naresh started business investing 22,500 and 35,000 respectively. Out of a total profit of 13,800, Naresh share is. ଏଠି ମୋତେ କହିଲା ନେହା ଆଉ ନରେଶ କେତେ କେତେ ଇନଭେଷ୍ଟ କରିଛନ୍ତି? 22,500 ଆଉ ଇଏ ହେଲା 35,000, ଏତିକି ନା? ତୁମକୁ କହିବ କି ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 25ରେ କାଟିବେଲେ କେତେ ହେବ? 25 ନୂଆ 225। 25ରେ କାଟିବେଲେ 300 କେତେବେଳେ ଇତା 12ରେ 25 ଗୁଣନ 12 କରିଦେଲେ 300, 13 14, ତୁମକୁ କହିବ କି ଇଏ ହେଲା 14, ହେଲା କି ନାହିଁ? 25ରେ କାଟ 14 ଆସିବ। ତୁମେ କହିବ କି ଏଇ ଦୁଇଟା ରେସିଓରେ ମାନେ ଇଏ ଇନଭେଷ୍ଟ କରିଥିଲେ 9, ଇଏ ଇନଭେଷ୍ଟ କରିଥିଲେ 14। ମୋତେ ଏଠି କହିଛି କି ଟୋଟାଲ୍ ତୁମର ପ୍ରଫିଟ୍ କେତେ ହେଇଛି? 13,800। ତ ପ୍ରଫିଟ୍ର ସେୟାରିଂ ବି ଏଇଟା ଥିବ। 9 4 ମିଶିକି କେତେ ହେଲା? 13। ତ ତୁମେ କହିବ କି 23। 23 ଭାଗର ଭ୍ୟାଲୁ କେତେ? 13,800 ହେଲା। ତ କେତେ ଗୁଣନ ହେଇଛି? 6। କେତେ ଗୁଣନ ହେଇଛି? 6। ବାକି 600 ଗୁଣନ ହେଇଛି। କେତେ ଗୁଣନ ହେଇଛି? 600। ତ ମୋତେ ପଚାରିଛି ନରେଶର ସେୟାର ବାହାର କରିବ। ତ 14 ଛକ 14 ଛକ କେତେ? 14 ପଞ୍ଚା 80, 14 ଛକ 96, ସରି, 14 ପଞ୍ଚା 70, 14 ଛକ 84। ଆନ୍ସର୍ କେତେ ହେଲା? 8400। ଆନ୍ସର୍ କେତେ ହେଲା? 8400। କ'ଣ ପାଇଁ କି 600 ଗୁଣା ହେବ, ବୁଝିଲା କି ନାହିଁ? ହେଲା ତ? ତ ୟା ଆନ୍ସର୍ କେତେ ହେଲା? 8400। ନରେଶର ସେୟାର କେତେ ଥିବ? 8400 ହେଲା। ତାପରେ ଦେଖ, ଏଠି ମୋତେ କହିଲା 8 men working 9 hours a day complete a piece of work in 20 days. In how many days 7 men working for 10 hours a day complete same piece of work? ସମାନ ହିଁ କାମ କରବାର ଅଛି। ତୁମେ କହିବ କି 8 ଜଣ ଲୋକ କାମ କରୁଥିଲେ, 9 ଘଣ୍ଟା କରୁଥିଲେ, 20 ଦିନ କରୁଥିଲେ, ସେଇ କାମ ହେବ। ଆଉ ଏଠି କେତେ ଦିନ, ହାଉ ମେନି ଡେଜ୍, କେତେ ଦିନ ଲାଗିବ ଜଣା ନାହିଁ। ବାକି 7 ଜଣ କରୁଥିଲେ ଆଉ କେତେ ଘଣ୍ଟା କରିବେ? 10 ଘଣ୍ଟା କରିବେ। କେତେ ଘଣ୍ଟା କରିବେ? 10 ଘଣ୍ଟା। ବାସ୍, କାଟାକାଟି ଷ୍ଟାର୍ଟ କର। ତୁମକୁ କହିବ କି ଏଠି ଶୂନ, ଏଠି ଶୂନ କଟିଗଲା, ଆଉ 7ର ଇଆଡ଼େ କଟେନି। 9 ଅଷ୍ଟା 72, 72 ଦୁଗୁଣେ 144, 144 ବାଇ 7, 20ରେ ଯଦି କଟିଦେବି ହେଲେ 4 ବାଇ 7। ତ 20 whole 4 by 7 days। ତ ଅପସନ୍ ସି ତୁମ ରାଇଟ୍ ଆନ୍ସର୍, ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଲା। ଚલો, ଲାଷ୍ଟ କ୍ୱେଶ୍ଚନ୍ ଦେଖବା। Two pipes A and B can fill a tank 20 and 30 minutes respectively. If both of the pipes used together, how long will it take to fill the tank? ଯଦି କୁହାହେଲା ଏ ପାଇପ୍ ଅଛି ଯିଏକି ଗୋଟେ ଟାଙ୍କିଟିକୁ ଭରିଦେବ କେତେ ଟାଇମ୍ରେ? 20 ମିନିଟ୍ସରେ। ବି ଗୋଟେ ପାଇପ୍ ଅଛି ଯିଏକି ଟାଙ୍କିଟାକୁ ଭରିଦେବ 30 ମିନିଟ୍ସରେ। ତ ମୁଁ ଯେଉଁ ଟାଙ୍କିର କାପାସିଟି ମାରିବି ନା, ତ ଏଇ ଦୁଇଟାର LCM ନେବି। ତ LCM କେତେ ହେଇଯିବ? 60। ମୁଁ ମାନିକି ଚାଲିଲି ବୋଧେ 60 ଲିଟର ମନେକର ଟ୍ୟାଙ୍କିର କାପାସିଟି ଥିଲା। ଟାଙ୍କିର ଯେଉଁ କାପାସିଟି ଅଛି ନା, ମନେକର ସେ 60 ଲିଟର ଥିଲା। ଇଏ 20 ମିନିଟ୍ସ ନେଉଛି 60 ଲିଟର ହେବା ପାଇଁ, ତ ଗୋଟେ ମିନିଟ୍ରେ କେତେ ଭରୁଥିବ? 20 ତିରି 60, ତ 3 ଲିଟର କରି ଭରୁଥିବ 1 ମିନିଟ୍ରେ। ଏଇଟା ହେଲା ଏଫିସିଏନ୍ସି। 1 ମିନିଟ୍ରେ ଯେଉଁଟା କାମ ହେବ ସେଇଟା ହେଲା ଏଫିସିଏନ୍ସି, ହେଲା ତ? ଇଏ 30 ହେଲା ମାନେ 30 ଦୁଗୁଣେ 60, ତ ଇଏ 2 ଲିଟର ଭରୁଥିବ। ଏବେ ଦୁଇ ଜଣଙ୍କୁ ମିଶେଇକି ଭରବି, ଦୁଇ ଜଣଙ୍କୁ ମିଶେଇକି ଖୋଲା ହେବ ଏକାଥରେ। ତ ଟାଙ୍କି ଭିତରେ ଭାବ ତମେ, ଇଏ 1 ମିନିଟ୍ରେ 3 ଲିଟର ଭରଲା, ଆଉ ଜଣେ 2 ଲିଟର ଭରଲା, ତ ଗୋଟେ ମିନିଟ୍ରେ କେତେ ଲିଟର ଭରିଗଲା? 5 ଲିଟର। ତ ଟୋଟାଲ୍ କେତେ ଟାଇମ୍ ଲାଗିବ? ଡିଭାଇଡେଡ଼ ବାଇ 5, 12 ମିନିଟ୍। ଆନ୍ସର୍ କେତେ? 12 ମିନିଟ୍। ବୁଝିଲା କି ନାହିଁ? ଆଜିର କ୍ଲାସ୍ ଏତିକି ହିଁ ଥିବ, ହେଲା ତ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।